ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲ ଆନାଲିସିସରେ। ତ ଇଏ ହେଉଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଷ୍ଟକ୍ ମାର୍କେଟ ରିଲେଟେଡ୍ ଆପଣଙ୍କର ଯେଉଁ ରହୁଛି କ୍ୱାରି ରହୁଛି ବା ଟେକ୍ନିକାଲ ଆନାଲିସିସ୍ କରୁଛନ୍ତି ବା କେମିତି ଟେକ୍ନିକାଲ ଆନାଲିସିସ୍ କରିକି ଆପଣ ପ୍ରଫିଟେବୁଲ୍ ହେଇପାରିବେ, ପ୍ରଫିଟେବୁଲ୍ ଟ୍ରେଡର ହେଇପାରିବେ। ସେଇଥିପାଇଁ ମୁଁ ଏ ଚ୍ୟାନେଲଟି ବନେଇଛି ଆପଣମାନଙ୍କ ପାଇଁ। ତ ଏଇ ଚ୍ୟାନେଲରେ ଆମେ ଆଜି ଆଲୋଚନା କରିବା ଯେ ଇଣ୍ଟରଡେରେ ଆମେ କେଉଁ ଟାଇପ୍ର ଟ୍ରେଡିଂ କରିବା ବା how to start the intraday trading। ଯେଉଁମାନେ ବିଗନର ଅଛନ୍ତି, ଯେଉଁମାନେ ଷ୍ଟାର୍ଟିଂ ନୂଆ ନୂଆ କରୁଛନ୍ତି ୟା କଲେଣି, କିଛି ଲସେସ୍ ନେଉଛନ୍ତି, ବିଶେଷ କରି ଆଜି ଭିଡ଼ିଓଟା ସେଇମାନଙ୍କ ପାଇଁ। ଆଉ ସେଇମାନଙ୍କ ପାଇଁ ମୁଁ କିଛି ଟିପ୍ସ ରଖିଛି ବା ସେମାନଙ୍କ ପାଇଁ କିଛି ମୁଁ ହିଣ୍ଟ ଦେବା ପାଇଁ ଚାହୁଁଛି। ଯଦି ସେଇ ଟାଇପ୍ର ଆପଣମାନେ ଫଲୋ କରିବେ, ତାହେଲେ ଡେଫିନେଟ୍ ଆପଣ ଇଣ୍ଟରଡେ ଟ୍ରେଡିଂରେ ବେନିଫିଟେଡ଼ ହେଇପାରିବେ। ତ ଇଣ୍ଟରଡେ ଟ୍ରେଡିଂ କରିବା ପୂର୍ବରୁ ଆପଣଙ୍କୁ କିଛି କଥା, କିଛି ପଏଣ୍ଟ ଉପରେ ମୁଁ କହୁଛି, ସେଇ ପଏଣ୍ଟ ଆପଣ ଧ୍ୟାନ ଯଦି ଦେବେ ତାହେଲେ ପ୍ରାୟତଃ ଡେଫିନେଟଲି ଆପଣ ବେନିଫିଟେଡ଼ ହେଇପାରିବେ। ତ ପଏଣ୍ଟ ନମ୍ବର 1ରେ ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ। ପଏଣ୍ଟ ନମ୍ବର 1 ହେଉଛି ଆପଣ କ'ଣ କରିବେ, ଯେତେବେଳେ ସକାଳୁ ଆପଣ ଦେଖୁଛନ୍ତି ବା ଟ୍ରେଡିଂ କରିବା ପାଇଁ ଯାଉଛନ୍ତି, ତ ପ୍ରଥମେ ଆପଣ ଦେଖିବେ ଯେ ଇଣ୍ଟରନ୍ୟାସନାଲ ମାର୍କେଟ କେଉଁ ଟାଇପ୍ର କ୍ଲୋଜିଂ ହେଇଛି। ବା ଆପଣ ଏଠି ଦେଖିପାରୁଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟ ମାନେ କ'ଣ, USA market ଆପଣଙ୍କର କେଉଁ ଟାଇପ୍ର କ୍ଲୋଜିଂ ରହିଛି, USA market କେଉଁ ଟାଇପ୍ର କ୍ଲୋଜିଂ ରହୁଛି, ୟୁରୋପ ମାର୍କେଟ କେଉଁ ଟାଇପ୍ର କ୍ଲୋଜିଂ ହେଇଛି, ତ ଏସିଆ ମାର୍କେଟ କେଉଁ ଟାଇପ୍ର ଓପନିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ ସକାଳୁ ଆପଣଙ୍କର ଓପନ୍ ହେଇଯାଏ, ନିକାଇ ଓପନ୍ ହେଇଯାଏ, ହାଙ୍ଗସେଙ୍ଗ ଓପନ୍ ହେଇଯାଏ, ତାପରେ ଆପଣଙ୍କର ଇଏ ଚାଇନା ଆପଣଙ୍କର ଓପନ୍ ହେଇଯାଏ। ତ ଏସବୁ ମାର୍କେଟରୁ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର ସିଏ ରହିଛି। ସିମିଲାରଲି ଆପଣ ମାର୍କେଟର ସିଚୁଏସନ୍ ବା ସିନାରିଓ ଦେଖିପାରିବେ। ନିଫ୍ଟି ଗତକାଲି ଆମର କେଉଁ ଟାଇପ୍ର କ୍ଲୋଜିଂ ହେଇଥିଲା, କେତେରେ କ୍ଲୋଜିଂ ହେଇଥିଲା, ଆଜି SGX Nifty ବା SGX Singapore Nifty ଯେଉଁଟା ଆମର ଲିଷ୍ଟେଡ୍ ହେଉଛି ସିଙ୍ଗାପୁର ନିଫ୍ଟି, ସିଏ ବର୍ତ୍ତମାନ SGX କେତେ ଉପରେ ଉଠୁଛି, କେତେ ଉପରେ ଖୋଲୁଛି ୟା କେତେ ତଳେ ଖୋଲୁଛି, ସେଇଥିରୁ ଆପଣ ମାର୍କେଟର ସେଣ୍ଟିମେଣ୍ଟଟା ଜାଣିପାରିବେ। ସିମିଲାରଲି କ'ଣ ଦେଖିବେ, ଗୋଲ୍ଡର ପ୍ରାଇସ୍ କେତେ ଅଧିକା ବଢ଼ିଛି, ଗୋଲ୍ଡ ବଢ଼ିଛି ୟା କ୍ରୁଡ୍ ଅଏଲ୍ ବଢ଼ିଛି ୟା ନ୍ୟାଚୁରାଲ ଗ୍ୟାସ୍ ବଢ଼ିଛି, ଏଇ ବିଷୟରେ ଆପଣ ଦେଖିପାରିବେ। ଯଦି ଗୋଲ୍ଡ ବଢ଼ୁଛି ତାହେଲେ ଆପଣ କ'ଣ ରହୁଛି ମାର୍କେଟ ତ ନିଶ୍ଚିତ ଯଦି ଯେତେବେଳେ ମନେ ରଖିବେ ଗୋଲ୍ଡ ମାର୍କେଟ ବଢ଼େ ସେତେବେଳେ ଇକ୍ୱିଟି ମାର୍କେଟ ଟିକେ କରେକ୍ସନ୍ ଆପଣଙ୍କର ହେଇଥାଏ। ତ ସିମିଲାରଲି ଯେତେବେଳେ କ୍ରୁଡ୍ ଅଏଲ୍ ବଢ଼ୁଛି ସେତେବେଳେ ଆପଣ ଦେଖିବେ କ୍ରୁଡ୍ ଅଏଲ୍ ଯେତେବେଳେ ବଢ଼ିବ, କ୍ରୁଡ୍ ଅଏଲ୍ ରିଲେଟେଡ୍ ଆମର ଇଣ୍ଡିଆର ଯେଉଁ କମ୍ପାନୀ ମାନେ ରହୁଛନ୍ତି HP, BP, IOC ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି, ONGC, ଏସବୁ ଯେଉଁ କମ୍ପାନୀ ମାନେ ରହୁଛନ୍ତି ତାଙ୍କର ଇମ୍ପାକ୍ଟ ସେଥିରେ ରହୁଛି ଯଦି କ୍ରୁଡ୍ ଅଏଲ୍ ଯଦି ବଢ଼ିଯାଉଛି। ଗୋଲ୍ଡ ଯଦି ହେଉଛି ତାହେଲେ ଆପଣ ଟାଇଟନ୍ କମ୍ପାନୀକୁ ଦେଖିପାରିବେ, ଟାଇଟନ୍ କମ୍ପାନୀ ଯେଉଁ ଗୋଲ୍ଡ ରିଲେଟେଡ୍ କମ୍ପାନୀ ରହୁଛନ୍ତି ସେ କମ୍ପାନୀକୁ ଦେଖିପାରିବେ। ଯଦି ଆପଣଙ୍କ ରୁପି ଡିପ୍ରିସିଏସନ୍ ହେଉଛି, ଆପ୍ରିସିଏସନ୍ ହେଉଛି, ତାହେଲେ IT stock yeah export related stock ସେଠି ଦେଖିପାରିବେ। ଇଏ ତ ହେଉଛି ସାଧାରଣ ଜିନିଷ, ଆପଣ ନିଶ୍ଚିତ ଜାଣିଥିବେ ସବୁ ଜିନିଷ ଯେ ଆପଣ କେଉଁ ସେକ୍ଟରକୁ ନେବେ, କ'ଣ ନେବେ, ମାର୍କେଟର ସେଣ୍ଟିମେଣ୍ଟ କେଉଁ ଟାଇପ୍ର ଖୋଲୁଛି, ମାନେ ହୁଏତ ପଜିଟିଭ ଖୋଲୁଛି ୟା ନେଗେଟିଭ ଖୋଲୁଛି ୟା କେଉଁ ଟାଇପ୍ର ଖୋଲୁଛି ଆପଣ ଜାଣିପାରିବେ। ଆକର୍ଡିଂ ଟୁ ଆପଣ ସେଇ ଅନୁସାରେ ପୋଜିସନ୍ ଆପଣଙ୍କର ବନେଇବେ ମାର୍କେଟ ଯେତେବେଳେ ଖୋଲିଲା। ତାପରେ start with small amount the strict stop loss। ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆପଣ ଇଣ୍ଟରଡେ ଟ୍ରେଡିଂ କରୁଛନ୍ତି ସେତେବେଳେ ଆପଣ ସ୍ମଲ୍ କ୍ୟାପିଟାଲରେ ହିଁ ଆପଣ ଟ୍ରେଡିଂ ଷ୍ଟାର୍ଟ କରିବେ। ସ୍ମଲ୍ କ୍ୟାପିଟାଲରେ ହିଁ ଟ୍ରେଡିଂ ଷ୍ଟାର୍ଟ କରିବେ। ତାପରେ ଯେତିକି ସବୁ ପଇସା ଅଛି, ଆପଣ ଯେତିକି ଟଙ୍କା ବି ରଖିଛନ୍ତି, 10,000 ହଉ, 20,000 ହଉ, 40,000 ଯାହା ବି ହଉ, ଆଟ୍ ଏ ଟାଇମ୍ ଗୋଟେ ୟା ଦୁଇଟା ଷ୍ଟକ୍ରେ ସବୁ ପଇସା ଲଗେଇବେନି, ତାକୁ ଡିଭାଇଡ଼ କରି ରଖିଥିବେ। ଆଉ ଇଣ୍ଟରଡେ ପାଇଁ କିଛି ଅଲଗା ଷ୍ଟକ୍ ପଇସା ରଖିଥିବେ, ଆଉ ପୋଜିସନାଲ ପାଇଁ ସିଏ ହେଉଛି ଷ୍ଟ୍ରିକ୍ଟଲି ଅଲଗା। Intraday just part of the game। ଦେଖନ୍ତୁ ଇଣ୍ଟରଡେରେ ଆପଣ କରିପାରିବେ, ଇଣ୍ଟରଡେରେ ଆମର ବହୁତ କିଛି ଦୈନନ୍ଦିନ ଜୀବନରେ ମଧ୍ୟ ଇଣ୍ଟରଡେ ଟ୍ରେଡିଂ ହେଉଛି, ଆମେ କିନ୍ତୁ ସେଇ ଜିନିଷକୁ ଜାଣିପାରୁନାହାନ୍ତି। ଇଣ୍ଟରଡେ ଟ୍ରେଡିଂ ଦେଖନ୍ତୁ, ଇଣ୍ଟରଡେ ଟ୍ରେଡିଂ କ'ଣ ଆପଣ ତ ନିଶ୍ଚିତ ଜାଣିଥିବେ। ଆମେ ସେମ୍ ଡେରେ ପୋଜିସନକୁ କାଟିବା, ସେମ୍ ଡେରେ ପୋଜିସନକୁ ବାହାର କରିବା ଦରକାର। ତ ଇଏ ତ ଗଲା ଗୋଟେ କଥା। ତାର ଦ୍ୱିତୀୟ କଥା ହେଉଛି ଆମେ କେଉଁ ଷ୍ଟକ୍ରେ ଇଣ୍ଟରଡେ କରିବା। ସବୁବେଳେ ଆପଣ ମଷ୍ଟ ପ୍ରିଫର କରିବେ ଯେଉଁ ଷ୍ଟକ୍ ମାନେ F&Oରେ ରହୁଛନ୍ତି, ଫ୍ୟୁଚର ଆଣ୍ଡ ଅପସନରେ ରହୁଛନ୍ତି, ସେ ଷ୍ଟକ୍ ମାନଙ୍କୁ ଆପଣ ଇଣ୍ଟରଡେ ହିଁ ଟ୍ରେଡିଂ କରିବେ। ଆପଣଙ୍କର ଫ୍ୟୁଚର ଆଣ୍ଡ ଅପସନ୍ କେଉଁ ଷ୍ଟକ୍ ରହୁଛନ୍ତି, ଆପଣଙ୍କର ଆରାଉଣ୍ଡ 170ଟା ୟା 180ଟା ଷ୍ଟକ୍ ରହୁଛନ୍ତି ଯେଉଁମାନେ ଫ୍ୟୁଚର ଆଣ୍ଡ ଅପସନରେ ଆଭେଲେବୁଲ୍ ରହୁଛନ୍ତି। ଆପଣ ଫୋକସ୍ କରିବେ ସେଇ ଷ୍ଟକ୍କୁ ଆପଣ ଟ୍ରେଡ୍ କରିବା ପାଇଁ। ସେ ଷ୍ଟକ୍ ଯଦି ଆପଣ ଟ୍ରେଡ୍ କରୁଛନ୍ତି ତାହେଲେ ଲିକ୍ୱିଡ଼ିଟି ବହୁତ ଅଧିକା ରହୁଛି, ମାନେ ଆପଣ ଯେତେ କ୍ୱାଣ୍ଟିଟି ଚାହିଁବେ, ଯାହା କ୍ୱାଣ୍ଟିଟି ଚାହିଁବେ ସେ ସବୁ ଷ୍ଟକ୍କୁ ନେଇପାରିବେ। ଏମିତିକି ଆପଣ ନିଫ୍ଟି 50 ଷ୍ଟକ୍ ବି ହେଲା, ସେଥିରେ ଆପଣ କ'ଣ ରହୁଛି, ଆପଣଙ୍କର ଏଥିରେ ଦେଖୁଛନ୍ତି ନିଫ୍ଟି 50 ହେଲା, ବିଏସ୍ଇ ସେନ୍ସେକ୍ସ ହେଉଛି, ଟପ୍ ନିଫ୍ଟି 100 ରହୁଛି, 200 ରହୁଛି। ଏସବୁ ଷ୍ଟକ୍ରେ ଲିକ୍ୱିଡ଼ିଟି ଅଧିକା, ମାନେ ପାର୍ଟିସିପେସନ୍ ବହୁତ ଅଧିକା। ୱାନ୍ ଯଦି ସେସବୁକୁ ଯଦି ଆପଣ ଟ୍ରେଡିଂ କରୁଛନ୍ତି ନା, ତାହେଲେ ଆପଣ ଏତେ କ୍ୱାଣ୍ଟିଟି ଚାହିଁବେ ଇମିଡ଼ିଏଟ୍ ଏକ୍ଜିକ୍ୟୁସନ୍ ହେଇପାରିବ, ଇମିଡ଼ିଏଟ୍ ଆପଣ କିଣି ବି ମଧ୍ୟ ପାରିବେ। ଆଉ ସବୁଠୁ ବଡ଼ କଥା, ସ୍ପ୍ରେଡ୍ ରହିବନି। ଦେଖିବେ, ବହୁତ ଗୁଡ଼ିଏ କମ୍ପାନୀ ଆପଣ ଟ୍ରେଡ୍ କରୁଥିବେ, ଯେଉଁ ସବୁ ଷ୍ଟକ୍ କେବେ ସେମାନେ ଚାଲନ୍ତିନି, ହଠାତିଆ ଗୋଟେ ଦିନ ଚାଲିବେ ୟା ହଠାତିଆ କିଛି ନ୍ୟୁଜ୍ ଆସିଗଲା ଚାଲିବେ। ସେସବୁ ଷ୍ଟକ୍ରେ ଆପଣ କ'ଣ ରହୁଛି କହିଲେ, ସେସବୁ ଷ୍ଟକ୍ରେ ଆପଣ ଗୋଟେ କଥା ଦେଖୁଥିବେ କି ବାୟର ସେଲର ବହୁତ ଡିଫରେନ୍ସ ଥାଏ। 50 ପଇସା, 60 ପଇସା, ଟଙ୍କାଟେ, ବେଳେବେଳେ 60-70 ପଇସା ଡିଫରେନ୍ସ ଥିବ। ଷ୍ଟକ୍ 200-300 ଟଙ୍କା, 400-500 ଟଙ୍କା ଷ୍ଟକ୍ ଥିବ, କିନ୍ତୁ ଏମିତି ଡିଫରେନ୍ସ ଥିବ। ସେସବୁ ଷ୍ଟକ୍ରେ ଆପଣ ଜମା ହାତ ମାରିବେନି ଆଜ୍ଞା, କାରଣ କିଣା ଆଉ ବିକାରେ ହିଁ ଆପଣଙ୍କର ତ ସ୍ପ୍ରେଡ୍ରେ ହିଁ ଆପଣ ଲସ୍ ନେଇଯିବେ। କିଣିବେ ଗୋଟେ ପ୍ରାଇସ୍ରେ, ଆଉ ଇଣ୍ଟରଡେ ଟ୍ରେଡର ପାଇଁ 5-10 ପଇସା, 15-20 ପଇସା, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆଉ ସବୁବେଳେ ମନେ ରଖିବେ, ଆପଣଙ୍କ ହାତରେ ମାର୍କେଟ ଅଛି, ଆପଣ ଯାହା କରିବା କଥା କରିପାରିବେ। ଆପଣଙ୍କ ହାତରୁ ମାର୍କେଟ ଖସିଗଲା, ଆପଣ କିଛି କରିପାରିବେନି, ଖାଲି ଜଷ୍ଟ ବସିକି ଖାଲି ଦେଖିବା କଥା, ସେଥିରେ ଖାଲି କଷ୍ଟ ହିଁ ପାଇବେ। ତା ଅର୍ଥ କହିବା ଅର୍ଥାତ୍ ଯେତେବେଳେ ଆପଣ ପୋଜିସନଟିକୁ ନେଉଛନ୍ତି, ସେତେବେଳେ ଆପଣ ଯଦି ଆପଣଙ୍କ ଫେଭରରେ ଯାଉଛି, ଆପଣ ତାକୁ ଯାହା ଯେମିତି କରିବା କଥା କରିବେ। ୱାନ୍ ଷ୍ଟକ୍ ଯଦି ଆପଣଙ୍କ ହାତରୁ ଧୀରେ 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 ଖସିବା ପାଇଁ ଚେଷ୍ଟା କଲା ବା ଖସିଲା, ତାହେଲେ ଆପଣ ସେଠୁ ନିଶ୍ଚିତ ବାହାରିଯିବେ। ତାପରେ ଆଉ ଗୋଟେ ବହୁତ ଆମର ନୂଆ ନୂଆ ଯେଉଁ ଟ୍ରେଡର ଭାଇମାନେ ସେଇ ଏଇ ଭୁଲ ଟିକେ କରନ୍ତି, ସେଟା ହେଉଛି କ'ଣ, ସେମାନେ ଆଜି ଇଣ୍ଟରଡେ ପାଇଁ ସେମାନେ ତ ଷ୍ଟକ୍ ନେଇଥିବେ ଇଣ୍ଟରଡେ ପାଇଁ, କ୍ୱାଣ୍ଟିଟି ବି ନେଇଥିବେ ଇଣ୍ଟରଡେ ପାଇଁ। ଯଦି କିଛି ତାଙ୍କ ଲସେସ୍ ହେଲା ବା ଲସ୍ ହେଉଛି ପୋଜିସନାଲରେ, ତାଙ୍କୁ କିଏ ତାଙ୍କ ବ୍ରୋକର କଲ୍ ଦେଇଥାଉ କିମ୍ବା ସେ ଟିପ୍ସ କମ୍ପାନୀ କଲ୍ ନେଇଥାନ୍ତୁ କିମ୍ବା ସେ ନ୍ୟୁଜ୍ ଦେଖିକି କଲ୍ ନେଇଥାନ୍ତୁ କିମ୍ବା ଟିଭିରୁ କଲ୍ ନେଇଥାନ୍ତୁ କିମ୍ବା ତାର କିଏ ଫ୍ରେଣ୍ଡ ତାକୁ ଆଡ଼ଭାଇସ୍ ଦେଇଥାନ୍ତି, ସେମାନେ କ'ଣ କରିବେ? ଆଜି ଷ୍ଟକ୍ କିଣିଦେଲେ, ଯଦି ଷ୍ଟକ୍ କିଣିଦେଲେ ତାଙ୍କ ଫୁଲ୍ ପଇସା ଲଗେଇଦେବେ ସେ ଷ୍ଟକ୍ରେ। ଲଗେଇଲା ପରେ ଯଦି ଷ୍ଟକ୍ ତାଙ୍କ ଫେଭରରେ ନଗଲା, ମନେ କରନ୍ତୁ ମୁଁ 100 ଟଙ୍କାର ଷ୍ଟକ୍ଟା କିଣିଲି ଆଜି, 100 ଟଙ୍କାର ଷ୍ଟକ୍ଟା ସବୁ ପଇସା ଲଗେଇକି କିଣିଲି, ହଁ ଠିକ୍ ଅଛି କିଣିଦେଲେ। କିଣିଲା ପରେ ଧୀରେ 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 ତଳକୁ ଗଲା, ଇଏ ଆସିଲାଣି ଆଜ୍ଞା ଆପଣଙ୍କୁ ସେଇ 98 99 ଟଙ୍କା ଆସିଲାଣି, 98 ଟଙ୍କା ଆସିଲାଣି, 97 ଆସିଲାଣି, ସେତେବେଳେ ତ ଅଧିକା ଲସ୍ ହେଇଚାଲିବ। ସେତେବେଳେ ଆପଣ ଷ୍ଟପ୍ ଲସ୍ ତ ଦେଇନଥିବେ। ଯେଉଁ ଲସେସ୍ ହେବ ସେ ଲସେସ୍କୁ ଆଉ ସେତେବେଳକୁ ନ କାଟିକିରି ବା ଲସ୍ ବୁକ୍ ନ କରିକିରି ସେମାନେ ସେ ଷ୍ଟକ୍କୁ କ୍ୟାରି ଫରୱାର୍ଡ଼ କରି ନେଇଯିବେ, ମାନେ ଆଉ ଦିନେ କାଲି ସେଲ୍ କରିବେ। କିନ୍ତୁ କାଲି ଯେତେବେଳେ ସେଲ୍ କରିବେ, ସେତେବେଳେ କାଲି ଆହୁରି ତଳକୁ ଖୋଲିବେ। କାଲି କିଛି ବି ହେଇପାରେ, କାଲି ମାର୍କେଟ 10% ଖସି ହେଇପାରେ, 15% ଖସିପାରେ, ସେ କଥା କିଏ ଜାଣିଛି? ଇଣ୍ଟରଡେ ଟ୍ରେଡିଂ ମାନେ ସବୁବେଳେ ଭଲ କି ରଖିଥିବେ ଆପଣ, ସେଇ ଦିନ ପାଇଁ ଆପଣ ପୋଜିସନ ତାକୁ ରଖିବେ ଆଉ ସେ ପୋଜିସନକୁ କେତେବେଳେ ଆପଣ କ୍ୟାରି ଫରୱାର୍ଡ କରିବେ ନାହିଁ। ତ ଇଣ୍ଟରଡେ କରୁଛନ୍ତି ମାନେ ଷ୍ଟ୍ରିକ୍ଟଲି ଷ୍ଟପ୍ ଲସ୍ ଦେଇକି କରନ୍ତୁ। ୱାନ୍ ଯଦି ଆପଣଙ୍କର ଫେଭର ଯଦି ନଗଲା ଷ୍ଟକ୍, ତାହେଲେ ସେଇଟା ନିଶ୍ଚିତ ପୋଜିସନ ଆପଣ କାଟି ଦିଅନ୍ତୁ, କୌଣସି ମତରେ ବି ତାକୁ ଜମା କ୍ୟାରି ଫରୱାର୍ଡ କରନ୍ତୁନି ଆଉ ସେଇ ଦିନ ହିଁ ଆପଣ କ୍ଲୋଜ୍ କରନ୍ତୁ ପୋଜିସନ। ଦେଖନ୍ତୁ, କାଲି କିଏ ଦେଖିଛି ବନ୍ଧୁ? କାଲି କେହି ଦେଖିନାହାନ୍ତି। ବର୍ତ୍ତମାନ ଆମ ପାଖରେ ଯୋଉଟା ଅଛି, ବର୍ତ୍ତମାନ ତାକୁ ଆମେ କେମିତି ମ୍ୟାନେଜ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାଲି କ'ଣ ହବ କ'ଣ ହବ ସେସବୁକୁ ଭାବିକି ଯଦି ଆପଣ ବସିଥିବେ, ତାହେଲେ ସେମିତି ବସିକିରି ହିଁ ରହିଯିବେ। ତେଣୁକରି ଭଲ କରି ମନେ ରଖନ୍ତୁ, ପୋଜିସନ ଯାହା ବି ହଉ, ଯେତିକି ହଉ। ତେଣୁକରି ତ ମୁଁ କହୁଛି, ଯେତେବେଳେ ଷ୍ଟପ୍ ଲସ୍ ପରଫେକ୍ଟଲି ମ୍ୟାନେଜ କରନ୍ତୁ, ଅଳ୍ପ ଲସ୍ରେ ଆପଣ ବାହାରି ଯାଆନ୍ତୁ, ଦେନ୍ ଓନ୍ଲି ମାର୍କେଟରେ ବଞ୍ଚିପାରିବେ। ଲୋକମାନଙ୍କର ଯେତିକି ଲସେସ୍ ହୁଏନି ଆଜ୍ଞା ଇଣ୍ଟରନେଟ୍ ଟ୍ରେଡିଂରେ, ତାଙ୍କର ଧରିକିରି ମାନେ ଷ୍ଟପ୍ ଲସ୍ରେ ଯେତିକି ଲସ୍ ହୁଏନି, ସେମାନେ ହୋଲ୍ଡ କରିକି ତାଠୁ ବହୁତ ଅଧିକା ଲସ୍ କରିଦିଅନ୍ତି, ଯୋଉଥିରେ ମାନେ ସେମାନଙ୍କର ହ୍ୟୁଜ୍ ଲସେସ୍ ହେଇଥାଏ। ଆଉ ଥରେ ୱାନ୍ ଯଦି କୌଣସି ଲୋକ ଟ୍ରାପ୍ ହେଇଗଲା, ତାହେଲେ ସେ ମାର୍କେଟରୁ କେତେବେଳେ ବାହାରି ପାରିବନି, ସେଇଟା ଟ୍ରାପ୍ ହେଇକି ରହିଯିବ। ୱାନ୍ ଯଦି ରହିଗଲା, ବହୁତ ବହୁତ ଷ୍ଟକ୍ ଆପଣ ଦେଖିଥିବେ 300-400 ଟଙ୍କା ଥିଲା, ସେମିତି ଆପଣଙ୍କର ଏଇ ବ୍ୟାଙ୍କିଂ ସେକ୍ଟରରେ ଯେଉଁ ଗୋଟେ ଦୁଇଟା ବ୍ୟାଙ୍କ ଯେଉଁ ଖସିଲେ, କେତେ ଉପରେ ଥିଲେ, ବର୍ତ୍ତମାନ କେତେ ତଳକୁ ଅଛନ୍ତି। ଜଷ୍ଟ ଲାଇକ୍ ୟେସ୍ ବ୍ୟାଙ୍କ 300-400 ଟଙ୍କା ଥିଲା, ବର୍ତ୍ତମାନ 70 ଟଙ୍କା ଚାଲିଛି ଆଜ୍ଞା। 300, 250, 200, 100। ଯିଏ ଇଣ୍ଟରନେଟ୍ ଟ୍ରେଡିଂ କରିଥିଲା, ଯିଏ ହୋଲ୍ଡ କରିଯାଇଥିବ ପୋଜିସନ୍, ଆଜି ତା ଅବସ୍ଥା କ'ଣ ହେଉଥିବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଆଉ ଦୁଇ ତିନିଟା କମ୍ପାନୀ ଆପଣ ଅନିଲ ଅମ୍ବାନୀ ଗ୍ରୁପର ଯେତିକି ସବୁ କମ୍ପାନୀ ଆପଣ ନିଜେ ଦେଖିଥିବେ, ଯିଏ ଯଦି ଇଣ୍ଟରନେଟ୍ ଟ୍ରେଡିଂ ପାଇଁ ପଶିଥିଲା ଆଉ ଯିଏ ହୋଲ୍ଡ କରିଥିବ, ଆଜି ସେ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଆଜ୍ଞା? ସିଏ ତା ଜୀବନରେ ଇଣ୍ଟରଡେ କେତେବେଳେ କରିବନି, ଆଉ ସିଏ କ୍ୟାରି ଫରୱାର୍ଡ଼ ଯଦି କରିଥିବ, ତାହେଲେ ସିଏ କେତେ କଷ୍ଟ ପାଉଥିବ ନିଜେ ଜାଣିଥିବ। ତ ସେସବୁ କଥା ଆପଣ କୌଣସି ସେଣ୍ଟିମେଣ୍ଟରେ ଯାଆନ୍ତୁନି, ଇଏ କମ୍ପାନୀ ଭଲ, ଇଏ କମ୍ପାନୀ ଖରାପ, ଇଏ ୟାର ଇଏ ନ୍ୟୁଜ୍ ଅଛି, ୟାର ସେଇ ନ୍ୟୁଜ୍ ଅଛି, ଇଏ ଏଇଥିପାଇଁ ଗଲା, ସେ ସେଇଥିପାଇଁ ଗଲା, ଏସବୁକୁ ଟୋଟାଲି ଆପଣ ଭୁଲି ଯାଆନ୍ତୁ। ଆପଣଙ୍କ ହିସାବରେ ଆପଣ ଟ୍ରେଡ୍ କରନ୍ତୁ, ୱିଥ୍ ପ୍ରପର ଷ୍ଟପ୍ ଲସ୍ରେ ହିଁ କରନ୍ତୁ। ଆମର ଇଂଲିଶରେ ଗୋଟେ ବହୁତ ବଢ଼ିଆ କୋଟେଡ୍ ଅଛି ବନ୍ଧୁ, ବହୁତ ଭଲ କୋଟେଡ୍, ଯୋଉଟା ହେଉଛି ସେଟା ହେଉଛି କହୁଛନ୍ତି କ'ଣ, "Trend is your friend, always you follow the trend." ତାହେଲେ ମାର୍କେଟ ଦେଖନ୍ତୁ, ଆପଣଙ୍କ ହାତରେ ୟା ମୋ ହାତରେ ମାର୍କେଟ ନାହିଁ, ମାର୍କେଟ ଅଛି ସବୁ ଲୋକଙ୍କର ହାତରେ ମାର୍କେଟ। ମାନେ ହଜାର ହଜାର ଲୋକ ଯେଉଁ, କୋଟି କୋଟି ଲୋକ ଯେଉଁ ଇନଭେଷ୍ଟ କରୁଛନ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର ଇନଭେଷ୍ଟମେଣ୍ଟ ଦ୍ୱାରା ହିଁ ମାର୍କେଟ ଉପରକୁ ୟା ତଳକୁ ଯାଉଛି। ତ ବେସିକଲି ଗୋଟେ କଥା ମୁଁ କହିବି, ରିଟେଲ କଷ୍ଟମରମାନଙ୍କ ଦ୍ୱାରା କେତେବେଳେ ମାର୍କେଟ ଉପରକୁ ଯାଏ ନାହିଁ ୟା ଯିବାର ଚାନ୍ସେସ୍ ବି ନାହିଁ। ତ ମାର୍କେଟ ଉପରକୁ ଯିବ କେମିତି ୟା ମାର୍କେଟ ତଳକୁ ଯିବ କେମିତି? ଯେତେବେଳେ କୌଣସି ଇନଷ୍ଟିଟ୍ୟୁସନ ମାନେ ଟ୍ରେଡିଂ କରୁଛନ୍ତି, ଇନଷ୍ଟିଟ୍ୟୁସନ ଅର୍ଥାତ୍ ଯେଉଁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ରହୁଛନ୍ତି, FII କହୁଛେ ଆମେ ତାକୁ, ବା DII କହୁଛେ, ବା ମ୍ୟୁଚୁଆଲ ଫଣ୍ଡ କହୁଛେ, ଏଇ ସବୁ ଯେତେବେଳେ ସେମାନେ ଟ୍ରେଡିଂ କରୁଛନ୍ତି ଆଜ୍ଞା, ସେତେବେଳେ ଷ୍ଟକ୍ ଉପରକୁ ଯାଏ ୟା ସେତେବେଳେ ଷ୍ଟକ୍ ତଳକୁ ଯାଏ। ତା ପୂର୍ବରୁ କେତେବେଳେ ଉପରକୁ କିମ୍ବା କେତେବେଳେ ତଳକୁ ଯିବନି। ଆମ ପରିକା, ଆପଣଙ୍କ ପରିକା ରିଟେଲ ଇନଭେଷ୍ଟର ଯେତେ ଇନଭେଷ୍ଟର ଯଦି ଇନଭେଷ୍ଟ କଲେ ସୁଦ୍ଧା ବି ଆପଣ 10 ଟଙ୍କା ବି ଉପରକୁ ଷ୍ଟକ୍କୁ ନେଇପାରିବେ, 10 ଟଙ୍କା 4-5 ଟଙ୍କା ବି ନେଇପାରିବେନି। ଆଉ ବଡ଼ ନିଫ୍ଟି 50 ଷ୍ଟକ୍ରେ ତ ଆପଣ 20-30 ପଇସା ହିଁ ମୁଭମେଣ୍ଟ କରିପାରିବେନି। ତ ଏସବୁକୁ ଯଦି ଉପରକୁ ଯାଉଛି ୟା ତଳକୁ ଯାଉଛି, ତାହେଲେ କେବଳ କେବଳ ଇନଷ୍ଟିଟ୍ୟୁସନ ମାନଙ୍କ ଦ୍ୱାରା ଯାଉଛି। ଆମର କାମ କ'ଣ ହେଉଛି? ଇନଷ୍ଟିଟ୍ୟୁସନ ମାନଙ୍କର ଡିରେକ୍ସନକୁ ଫଲୋ କରିବା ବା ମାର୍କେଟର ଡିରେକ୍ସନକୁ ଫଲୋ କରିବା। କେତେବେଳେ ମାର୍କେଟ ଉପରକୁ ଯାଉଛି, କେତେବେଳେ ମାର୍କେଟ ତଳକୁ ଯାଉଛି, ମାର୍କେଟକୁ ଆମେ ପରଫେକ୍ଟଲି ଟାଇମିଂ କରିବା ପାଇଁ ଆମେ ଶିଖିବା। ଯଦି ଆମେ ପ୍ରପରଲି ଟାଇମିଂ କରିପାରିଲେ, ତାହେଲେ ପଇସା ବନେଇ ପାରିବା। ଆଜି ଆପଣମାନେ କହୁଛନ୍ତି ଗୋଟେ ଷ୍ଟକ୍ ତଳକୁ ଗଲା, ଲୋକମାନେ ଫସିଗଲେ। ତ ଯେଉଁ ଲୋକ ଆଜ୍ଞା ସର୍ଟ କରିଥିବ, ସେ ଲୋକ ଫ୍ୟୁଚରରେ ଯଦି ସର୍ଟ କରିଥିବ, ସିଏ ତାହେଲେ ପଇସା ଇନକମ୍ କରୁଛି, ତାହେଲେ ତା ପାଇଁ କ'ଣ ଅସୁବିଧା ଆଜ୍ଞା? ତା ପାଇଁ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଆପଣଙ୍କ ପାଇଁ, ଆପଣମାନେ ତାକୁ ପଢ଼ି ପାରୁନାହାନ୍ତି ପ୍ରପରଲି ୟା ରିଡ୍ କରିପାରୁନାହାନ୍ତି। ଯଦି ଆପଣ ପ୍ରପରଲି ପଢ଼ିପାରିଲେ, ମାର୍କେଟ ଚାଲକୁ ରିଡ୍ କରିପାରିଲେ, ତାହେଲେ ପଇସା ଆପଣ ନିଶ୍ଚିତ କମେଇ ପାରିବେ। ତେଣୁକରି ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରିବା ଦରକାର। ଇମୋସନକୁ କଣ୍ଟ୍ରୋଲ କରିବେ କେମିତି? ଆପଣ ହିଁ କରିପାରିବେନି, ମୁଁ ବି କରିପାରିବିନି। କେବଳ କେବଳ କରିପାରିବ ତ ସିଷ୍ଟମ ହିଁ କରିପାରିବ। ସିଷ୍ଟମ ମାନେ କ'ଣ? ଆମେ ଆମର ପୋଜିସନ ଆମେ ବନେଇବା, ଷ୍ଟ୍ରିକ୍ଟ ରୁଲ୍ ବନେଇବା। ତେଣୁକରି ମୁଁ ସବୁବେଳେ କୁହେ, ଆପଣ ନିଜର ନିଜର ଅନ୍ ଟ୍ରେଡିଂ ରୁଲ୍ ବନାନ୍ତୁ, ଯେଉଁଥିରେ କି ଆପଣ କେତେ ଟଙ୍କା ରିସ୍କ ନେଇପାରିବେ, କେତେ ଟଙ୍କା ରିୱାର୍ଡ଼ ନେଇପାରିବେ, ଏସବୁ ଜିନିଷକୁ ନିଜେ ପ୍ରପରଲି ହିସାବ କରନ୍ତୁ, କାଲକୁଲେଟ୍ କରନ୍ତୁ, ଆକର୍ଡିଂ ଟୁ ଆପଣ ଟ୍ରେଡ୍ କରନ୍ତୁ, ଡେଫିନେଟ୍ ବେନିଫିଟେଡ଼ ହେଇପାରିବେ। ତାପରେ ଆଉ ଗୋଟେ କ'ଣ ହେଉଛି ଦେଖିବେ, ଯଦି ଏଇଠି ଯେମିତି ଆପଣ ଷ୍ଟକ୍ ଯଦି ଉପରକୁ ନଗଲା ଆପଣ ନେଲା ପରେ, ତାହେଲେ ଆପଣ ଦେଖନ୍ତୁ, ମଣିଷ ମାତ୍ର ହିଁ ଭୁଲ କରିଥାଏ, ପ୍ରତ୍ୟେକ ମଣିଷ ହିଁ ଭୁଲ କରେ। ମାନେ ଭୁଲ ଆମେ ଯଦି କନଷ୍ଟାଣ୍ଟ ଏମିତି କରିଚାଲିଥିବା, ତାହେଲେ ତ ମାର୍କେଟରେ ପଇସା କମେଇ ପାରିବାନି। ଆମର ଯେଉଁ ଭୁଲ ହେଉଛି, ସେ ଭୁଲଟାକୁ ଆମେ ଦେଖିବା ଆଉ ରେକ୍ଟିଫିକେସନ କରିବା। ଆକର୍ଡିଂ ଟୁ that ଆମେ ଯଦି ପୋଜିସନ୍ ନେବା, ତାହେଲେ ଯାଇକିନା ବେନିଫିଟେଡ଼ ହେଇପାରିବା। ଆଉ କୌଣସି ଷ୍ଟକ୍ ଆପଣ ନେଇଛନ୍ତି, ଆପଣ ଭୁଲରେ ଯଦି ସେ ଷ୍ଟକ୍କୁ ନେଇଗଲେ, ଠିକ୍ ଅଛି, କିଛି କଥା ନାହିଁ। ଆପଣ ଦେଖୁଛନ୍ତି ଆପଣଙ୍କ ସାଇଜରେ ଯଦି ନ ଯାଉଛି, ଆପଣଙ୍କ ସିଧା ଯଦି ନ ଯାଉଛି, ଆପଣ ଲଙ୍ଗ କରୁଛନ୍ତି ସର୍ଟ କରୁଛନ୍ତି, ନ ଯାଉଛି, ଇମିଡ଼ିଏଟ୍ ପୋଜିସନ୍ ଆପଣ କାଟି ଦିଅନ୍ତୁ। ଆଉ ଗୋଟେ କ'ଣ ହେଉଛି, ଆପଣମାନେ ଦେଖୁଥିବେ ସବୁବେଳେ ଲୋକମାନେ ବହୁତ ଜିଦି କରନ୍ତି, ବହୁତ ଗ୍ରିଡ୍ ଆଣ୍ଡ ବହୁତ ଫିୟରଫୁଲ୍ ହୁଅନ୍ତି। ଅର୍ଥାତ୍ ଏଇ ଜଣେ ଭାବୁଥିବ ମୁଁ ଆଜି 1000 ଟଙ୍କା ୟା 2000 ଟଙ୍କା ଲସ୍ କରିଛି ୟା 10,000 20,000 ଟଙ୍କା ଲସ୍ କଲି ଆଜି ମାର୍କେଟରେ, ଆଜି ମୁଁ ସେ 10,000 ଟଙ୍କା ଇନକମ୍ କରିବି। ଆଉ କେଉଁଠୁ କରିବି? ସେ ମାର୍କେଟରୁ ହିଁ କରିବି। କେଉଁ ଷ୍ଟକ୍ରୁ କରିବି? ସେଇ ଷ୍ଟକ୍ରୁ କରିବି। ଏଇ ଟାଇପ୍ର ଯେଉଁ ଗ୍ରିଡି ଧରନ୍ତି, ଏଇ ପରିକା ଯେଉଁ ଜିଦିଆ ଧରନ୍ତି, ସେପରିକା ଜିଦି ମାର୍କେଟ କେତେବେଳେ ଆପଣ ଧରିବେନି। ଆଜି ଯଦି ଲସ୍ ହେଉଛି, ଆପଣ ହମ୍ବୁଲି ତାକୁ ଭଦ୍ରତାର ସହିତ ତାକୁ ସ୍ୱୀକାର କରନ୍ତୁ, ନିଜର ମିଷ୍ଟେକ୍କୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ, ଆଉ କ'ଣ ପାଇଁ ଭୁଲ ହେଲା ସେ ଜିନିଷକୁ ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ, ଆପଣଙ୍କ ପାଖରେ ସେ ସବୁ ଡାଟା ରଖନ୍ତୁ। ପରେ ଆଉ ଥରେ ଯେତେବେଳେ ଖୋଲା ସମୟ, ମନ ଯେତେବେଳେ ଶାନ୍ତ ହେବ, ସେତେବେଳେ ଆରାମରେ ବସିକି ଦେଖନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଆଉ ମାର୍କେଟ ଯେତେବେଳେ ମାର୍କେଟରେ ଦେଖିବା ବହୁତ ଭୟ ହେଇଯିବ। ଆପଣ ଯେତେବେଳେ ପ୍ରଫିଟ୍, ଯେତେବେଳେ ଲସ୍ ହେଉଛି ତ ଆପଣ ଧରିକି ବସିଥିବେ, ସେତେବେଳେ ଆପଣ ବ୍ୟସ୍ତତା, ମନ ପୁରା ବ୍ୟସ୍ତ ହେଇ ବିବ୍ରତ ହେଇଯାଉଥିବ। ଯେତେବେଳେ ଛୋଟ ଲସ୍ ହେବ କିଛି ଜଣାପଡ଼ିବ, ଟିକେ ବଡ଼ ହେବ ଜଣାପଡ଼ିବ, ଟିକେ ବଡ଼ ହେବ ଜଣାପଡ଼ିବ। ତାପରେ ଯେତେବେଳେ ବଡ଼ ହେଇ ଚାଲିବ, ସେତେବେଳେ ନା ପୋଜିସନ୍ କାଟି ପାରୁଥିବେ, ନା ବାହାରି ପାରୁଥିବେ, ନା ଆପଣ କ'ଣ କରିପାରୁଥିବେ। ସେତେବେଳେ ଆପଣ ସାଙ୍ଗକୁ ପଚାରିଥିବେ, ସାଥିକୁ ପଚାରିବେ, ୟାକୁ ଫୋନ୍ କରିବେ, ତାକୁ ଫୋନ୍ କରିବେ, ରିସର୍ଚ୍ଚ କମ୍ପାନୀ ଏସବୁ କରିବେ ଯେ କେଉଁ ଟାଇପ୍ର ମୋର ଇଏ ରିକଭର ହେବ, ମାନେ କେବେ ଏ ପଇସା ଆସିବ, କେଉଁ ଦିନ ଆସିବ। କିନ୍ତୁ ସେତେବେଳେ ଷ୍ଟକ୍ ଆସୁନଥିବ, ସିଏ ସେତେବେଳେ ଖାଲି ତା କାରଣ ସେତେବେଳେ ତା ଟ୍ରେଣ୍ଡ ଡାଉନ୍ ଟ୍ରେଣ୍ଡ ଥିବ, ୟା ସେତେବେଳେ ତାର ଆପଣ ଯଦି ସର୍ଟ କରିଥିବେ ଦେଖିବେ ସିଏ ସେତେବେଳକୁ ଉପରକୁ ଯାଉଥିବ, ୟା ଯେତେବେଳେ ଆପଣ ବାଇ କରିଥିବେ ସେତେବେଳେ ତଳକୁ ଯାଉଥିବ। ତେଣୁକରି ଆପଣଙ୍କୁ ଯଦି ପ୍ରପର ଯଦି ଏଣ୍ଟ୍ରି ହେଇପାରିଲା, ତାହେଲେ ଆପଣ ଯାଇକରି ବସିପାରିବେ। ଆଉ ଯେତେବେଳେ ପ୍ରଫିଟ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଉଛେ। ପ୍ରଫିଟ୍ ହେଇଥିବ ନା ନାହିଁ, ଟଙ୍କା 2 ଟଙ୍କା 3 ଟଙ୍କା 4 ଟଙ୍କା ଯଦି ବଢ଼ିଥିବ ନା ବଢ଼ିନଥିବ ପ୍ରାଇସ୍, ଇମିଡ଼ିଏଟ୍ ଆପଣ ବାହାରି ପଡ଼ିବେ। କ'ଣ ପାଇଁ ବାହାରି ଯାଉଛନ୍ତି? ବାହାରି ଯିବାର ମେନ୍ କାରଣ ହେଉଛି ଆପଣ ଜାଣିନାହାନ୍ତି ତା ଟାର୍ଗେଟ୍ କେତେ ବା ଷ୍ଟକ୍ କେତେ ଦୂର ଯାଇପାରିବ।
ଷ୍ଟକ୍ କେତେ ତଳକୁ ଯିବ, ଏ ଜିନିଷଟା ଆପଣ ଜାଣିନାହାନ୍ତି, ଯେଉଁଥିପାଇଁ କି ଏ ଅବସ୍ଥା ହେଉଛି। ତ ସେସବୁ ଜିନିଷକୁ ଆପଣ ଶିଖିବା ପାଇଁ ତାହେଲେ ଦେଖନ୍ତୁ, ଟେକ୍ନିକାଲ ନଲେଜର ନିଶ୍ଚିତ ବହୁତ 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 ଆବଶ୍ୟକତା ରହିଛି। ମାନେ ଆପଣଙ୍କର ପ୍ରାଇସ୍କୁ ରିଡ୍ କରିବା ପାଇଁ ଆମ ପାଖରେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଟେକ୍ନିକାଲ, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲ ତ ଇଣ୍ଟରଡେ ଟ୍ରେଡିଂରେ ଟୋଟାଲି କାମ କରିବନି ଆଉ ବିଲକୁଲ ବି କାମ କରିବନି। ସିଏ କେବଳ ନ୍ୟୁଜ୍ ସ୍ପେସିଫିକରେ ଟୋଟାଲି କାମ କରିବନି ଆଜ୍ଞା, ସିଏ ଉପରକୁ ୟା ତଳକୁ ଯିବ। କିନ୍ତୁ ଆପଣ ପ୍ରାଇସ୍ ଆକ୍ସନକୁ ଯଦି ଫଲୋ କରିବେ, କେତେ ପର୍ଯ୍ୟନ୍ତ ପ୍ରାଇସ୍ ଯିବ, କେଉଁଠି ପର୍ଯ୍ୟନ୍ତ ବୁଲିବ, କେଉଁଠି ରେଜିଷ୍ଟାନ୍ସ ଅଛି, କେଉଁଠି ସପୋର୍ଟ ଅଛି, କେଉଁ ଜାଗାରେ ବୁଲିବ, ୟା କେଉଁ ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ଏସବୁ ଜିନିଷକୁ ଯଦି ଆପଣ ଜାଣିପାରିଲେ, ଆକର୍ଡ଼ିଂ ଟୁ that ଆପଣ ପୋଜିସନ୍ ମଧ୍ୟ କାଟିପାରିବେ ଆଉ ପୋଜିସନ୍ ବାହାରି ପାରିବେ। ଇଏ ତ ହେଉଛି ଟେକ୍ନିକାଲ ଆନାଲିଷ୍ଟ ମଷ୍ଟ ଆଣ୍ଡ ବନ୍ଧୁ, ଆପଣମାନେ ଆପଣଙ୍କ ନିଜର ଇଏକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ତ ଥିଲା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏଥିରେ ଆପଣମାନଙ୍କୁ ଟେକ୍ନିକାଲ, ଏଥିରେ ଆପଣମାନଙ୍କୁ ଇଣ୍ଟରଡେ ରିଲେଟେଡ୍ କିଛି ଆପଣଙ୍କୁ ମୋର ଭ୍ୟୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଯଦି ଆଗରୁ ଆମ ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଗୁଛି ଏଇ ଟାଇପ୍ର ଭିଡ଼ିଓ ତାଙ୍କୁ ହେଲ୍ପଫୁଲ୍ କରିବ, ତାହେଲେ ଡେଫିନେଟ୍ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ଼ କରନ୍ତୁ। ଆଉ ଆପଣଙ୍କର ଯଦି କିଛି କ୍ୱାରି ରହୁଛି, କିଛି କ୍ୱେଶ୍ଚନ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ବହୁତ ଜଲ୍ଦି ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।